ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ମଇଦାନ ପ୍ରସ୍ତୁତ। ଗାଁ ଗହଳି ସବୁଠି ନାହିଁ ନଥିବା ଉତ୍ସାହ। କିନ୍ତୁ ଏସବୁ ଭିତରେ ଅଧିକ ଚର୍ଚ୍ଚାରେ ରହିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ କଞ୍ଚଣା ଗ୍ରାମ ପଞ୍ଚାୟତ। 1997ରୁ ଗୋଟିଏ ପରିବାର ହାତରେ ରହିଛି ଏ ପଞ୍ଚାୟତର ଶାସନ ଡୋରି। 1997ରେ ଯୁଧିଷ୍ଠିର ଘୋଷ ସରପଞ୍ଚ ଭାବରେ ନିର୍ବାଚିତ ହୋଇଥିଲେ। ତା ପରଠୁ ତାଙ୍କ ପରିବାରର ସଦସ୍ୟ କିମ୍ବା ସମର୍ଥିତ ପ୍ରାର୍ଥୀ ଗାଦିରେ ବସି ଆସିଛନ୍ତି। 2007ରୁ ବଡ଼ ପୁଅ ଜୟସେନ ଘୋଷ ଦୁଇଥର, 2017ରେ ସାନ ପୁଅ ଚିତ୍ରସେନ ସରପଞ୍ଚ ଓ ତାଙ୍କ ଭାଉଜ ମିଲି ସମିତି ସଭ୍ୟ ଭାବରେ ନିର୍ବାଚିତ ହୋଇଥିଲେ। ଚଳିତ ତ୍ରିସ୍ତରୀୟ ନିର୍ବାଚନରେ ପୁଣି ଥରେ ଚିତ୍ରସେନ ସମିତି ସଭ୍ୟ ଓ ତାଙ୍କ ସ୍ତ୍ରୀ ରାଜଶ୍ରୀ ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି। ଅନ୍ୟ କେହି ନାମାଙ୍କନ ଦାଖଲ କରିନଥିବାରୁ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ତାଙ୍କର ବିଜୟ ନିଶ୍ଚିତ। ଏହା ତାଙ୍କ ପରିବାର ପ୍ରତି ଲୋକଙ୍କର ଭଲ ପାଇବା ବୋଲି କହନ୍ତି ଚିତ୍ରସେନ।
ପଞ୍ଚାୟତବାସୀ ଆମକୁ ଆଉଥରେ ଚେଷ୍ଟା କଲେ ଆମେ ତାଙ୍କର ପ୍ରତିନିଧି ଭାବେ ରହିବା ପାଇଁ, ତେଣୁକରି ଆମେ ଆଉଥରେ ପୁଣି ପ୍ରାର୍ଥୀପତ୍ର ଦାଖଲ କରିଛୁ। ଆର ପ୍ରଥମ ରହସ୍ୟ ହେଉଛି ଜନସାଧାରଣ, ଭୋଟର, ଏ ପଞ୍ଚାୟତର ଭୋଟର ଭାଇ ଓ ଭଉଣୀମାନେ, ଯିଏକି 1997 ମସିହାରେ ନନା ଆମର ସରପଞ୍ଚ ହେଇଥିଲେ, ତା ପରଠାରୁ ଆମେ ଏଇ ପଞ୍ଚାୟତରେ ପ୍ରତିନିଧିତ୍ୱ କରୁଛୁ। କେବଳ ଲୋକଙ୍କର ସେବା ପାଇଁ ହିଁ ପ୍ରତିନିଧିତ୍ୱ କରୁଛୁ। ଆଉ ଲୋକମାନେ ମଧ୍ୟ ଆମ ପଛରେ ରହିଛନ୍ତି ଆଉ ଆମକୁ ଆକୁଣ୍ଠ ଚିନ୍ତାରେ ସେମାନେ କହିଲେ, ତମେ ହିଁ ଆମର ସରପଞ୍ଚ ସମିତି ସଭ୍ୟ ପାଇଁ ଆମେ ଚାହୁଁଛୁ।
ଯିଏ ଭଲ କାମ କରିବ ତାକୁ ହିଁ ଜନତା ଖୋଜିବେ। କିନ୍ତୁ ତାଙ୍କ ବାପା, ତାଙ୍କ ଭାଇ, ସିଏ ତ ବହୁତ ଭଲ ଭଲ କାମ କରି ଆସିଥିଲେ। ଭାଇ ବି, ଚିତ୍ରସେନ ଭାଇ ବି 5 ବର୍ଷ ଥିଲେ, ସିଏ ବି ଭଲ କାମ କରିଥିଲେ। ତାକୁ ବି ପୁଣି ଆଉଥରେ ଜନତା ଖୋଜିଲେ ଯେ ସେଇ ଭାଇ ହିଁ ସରପଞ୍ଚ ହେଲେ ଆମର ଆହୁରି ଉନ୍ନତି ଘଟିବ।
ରାଜ୍ୟ ସରକାରଙ୍କ ସମସ୍ତ ପ୍ରକାରର ଯୋଜନା ଏ ପଞ୍ଚାୟତରେ ଦେଖିବାକୁ ମିଳିଛି। ଗାଁରେ ଚକାଚକ ରାସ୍ତା, ବିଶୁଦ୍ଧ ପିଇବା ପାଣି, ମନ୍ଦିର, ଶିକ୍ଷା କ୍ଷେତ୍ରରେ ଉନ୍ନତି, ପୋଖରୀର ସୌନ୍ଦର୍ଯ୍ୟକରଣ ଭଳି ସମସ୍ତ ବ୍ୟବସ୍ଥା ହୋଇଛି। ଲାଞ୍ଚ ନେବା ଏକ ଅପରାଧ, ଏହା ପଞ୍ଚାୟତ ଅଫିସରେ ସ୍ପଷ୍ଟ ଭାବରେ ଲେଖାଯାଇଛି। ଲୋକଙ୍କ ଭଲ ପାଇବା ଓ ଭରସା ପାଇଁ ଦୀର୍ଘ 25 ବର୍ଷ ହେଲା ଘୋଷ ପରିବାର ହାତରେ ରହିଛି ଶାସନ ଭାର।
ମାକୁ ସମ୍ମାନ, ଗାଁକୁ କାମ, କ୍ଷେତକୁ ପାଣି, ଏ ତିନିଟି ଯାକ କାମ ଆମ ପଞ୍ଚାୟତରେ ଏକା ପୁରା ସରକାରଙ୍କର କଥା ଅନୁଯାୟୀ ଆମ ପଞ୍ଚାୟତରେ ଆମର 25 ବର୍ଷ ହେଲା ଆମ ସରପଞ୍ଚ ତାହା କରି ଆସୁଛନ୍ତି। ତାଙ୍କ ବାପା ଥିଲେ, ତାଙ୍କ ବଡ଼ ଭାଇ ଥିଲେ, ଏବେ ବର୍ତ୍ତମାନ ତାଙ୍କେ 5 ବର୍ଷ ଥିଲେ। ବର୍ତ୍ତମାନ ଏ ସବୁଗୁଡ଼ାକ କାମ ଦେଖି ଆମେ ଖୁସି ହୋଇ ସମସ୍ତେ ସ୍ଥିର କଲୁ ପଞ୍ଚାୟତବାସୀ, ପୁନର୍ବାର ଆଉଥରେ ସେ ପରିବାରରୁ ତାଙ୍କ ସେଇମାନଙ୍କୁ ହିଁ ଆମେ ସରପଞ୍ଚ ସମିତି ସଭ୍ୟରେ ଉପସ୍ଥାପିତ କରାଇଲେ ଆଉ ଯାହା ଏ କରୋନା କଟକଣା ଯୋଗୁଁ କାମ ବାକି ରହିଯାଇଛି, ସେ ଅଧୁରା କାମ ସମ୍ପୂର୍ଣ୍ଣ ହୋଇପାରିବ।
ଆଞ୍ଚଳିକ ବିକାଶ ଏବଂ ପଞ୍ଚାୟତବାସୀଙ୍କ ସେବାକୁ ପ୍ରାଥମିକତା ଦେଇ ଆସିଥିବାରୁ 25 ବର୍ଷ ହେଲା ଘୋଷ ପରିବାର ଲୋକଙ୍କର ଆସ୍ଥାଭାଜନ ହୋଇପାରିଛନ୍ତି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।